ଉତ୍କଳ ଦିବସ ଅବସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି ସତ୍ୟଭାମାପୁରରେ ପାଳନ ହେଉଛି ରାଜ୍ୟସ୍ତରୀୟ ଉତ୍କଳ ଦିବସ। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଧୁସୂଦନଙ୍କ ଜନ୍ମପୀଠରେ ଥିବା ଉତ୍କଳ ଗୌରବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ସିଏମ୍। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, କଟକ ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଏବଂ ସ୍ଥାନୀୟ ବିଧାୟକମାନେ ଉପସ୍ଥିତ ଅଛନ୍ତି।
ଆଉ ନ କର କାହାଗେ ଗୁହାରି, ଆଉ ନ କର କାହାଗେ ଗୁହାରି।
ଆମ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ସିଧାସଳଖ ସେଠାରୁ ଯୋଡ଼ି ହେଉଛନ୍ତି କଟକ ସତ୍ୟଭାମାପୁରରୁ।
ଧନ୍ୟବାଦ ମ୍ୟାଡ଼ାମ। ଅନୁଷ୍ଠାନରେ ସୁଚିସ୍ମିତା ଦାସ ଏବଂ ତାଙ୍କର ପ୍ରଶିକ୍ଷିତ ଶିଳ୍ପୀମାନେ, ଆପଣମାନେ ଦେଖିପାରୁଛନ୍ତି ଆପଣମାନଙ୍କ ସମ୍ମୁଖ ପର୍ଦ୍ଦାରେ ଯେଉଁ ଦୃଶ୍ୟ ପ୍ରଭାସିତ ହେଉଛି, ତାହା ବୟାନ କରୁଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରଦୀପ୍ତ, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବର୍ତ୍ତମାନ ଆଉ କିଏ କିଏ ଅତିଥି ଆସି ପହଞ୍ଚିଲେଣି, କ'ଣ ରହିଛି ସେଠାକାର ଚିତ୍ର?
ଆପଣ ବର୍ତ୍ତମାନ ସିଧା ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଓଡ଼ିଶା ଦିବସ ଅବସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁରରେ ପହଞ୍ଚିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜନ୍ମପୀଠ ବା ମୁଖ୍ୟ ମଧୁବାବୁଙ୍କର ଏନ୍ତୁଡ଼ିଶାଳ ପରିଦର୍ଶନ କରିବା ପରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠର ସମନ୍ୱିତ ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯୋଉ ବ୍ରାହ୍ମଣ ଅଛନ୍ତି ସେ ମନ୍ତ୍ର ପଢୁଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ମଧୁବାବୁଙ୍କ ଜନ୍ମପୀଠର ସମନ୍ୱିତ ବିକାଶ କରାଯିବ ଏବଂ ସେଥିପାଇଁ ସରକାରଙ୍କ ପକ୍ଷରୁ ଗୋଟିଏ ମାଷ୍ଟର ପ୍ଲାନ ମଧ୍ୟ ପ୍ରସ୍ତୁତ କରାଯାଇଛି। ବିଶେଷ କରି ଏଠାରେ ଇଣ୍ଟରପ୍ରିଟେସନ ସେଣ୍ଟର ରହିବ, ତା ସହିତ ମଧୁବାବୁଙ୍କର ଯୋଉ ପୈତୃକ ଘର ରହିଛି ତାର ମଧ୍ୟ ଯୋଉ ରକ୍ଷଣାବେକ୍ଷଣଠୁ ଆରମ୍ଭ କରିକି ମରାମତି କରାଯିବ। ତା ସହିତ ଏଠି ପିଲାମାନେ ପାଠ ପଢି ପାରିବେ, ବିଶେଷ କରି ମଧୁବାବୁଙ୍କର ଯୋଉ ପୁସ୍ତକ ଗୁଡ଼ିକ ରହିଛି ଏବଂ ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକୁ ନେଇକି ଲାଇବ୍ରେରୀ ମଧ୍ୟ ପ୍ରତିଷ୍ଠା କରାଯିବ। ତାପରେ ପରେ ଏଠି ଗୋଟିଏ ସଭା କକ୍ଷ ବା ସଭାଗୃହ ମଧ୍ୟ ପ୍ରତିଷ୍ଠା ହେବ। ମଧୁ କୋଠି, ଅର୍ଥାତ୍ ମଧୁବାବୁ ଯୋଉଠି ତାଙ୍କର ଏନ୍ତୁଡ଼ିଶାଳ ତ ବିକାଶ କରାଯିବ, ତା ସହିତ ଯୋଉଠି ମଧୁବାବୁ ତାଙ୍କର ରହିଥିଲେ, ଜୀବନ କାଳ ଯୋଉଠି ଅତିବାହିତ ହେଇଥିଲା, ସେଇ ମଧୁ କୋଠି ମଧ୍ୟ ଏଠାରେ ନିର୍ମାଣ କରାଯିବ ଏବଂ ଏନ୍ତୁଡ଼ିଶାଳ ଚତୁଃପାର୍ଶ୍ୱକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ତା ସହିତ ଏକ ବିରାଟ ମଧୁବାବୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଇ ମଧୁବାବୁଙ୍କ ଜନ୍ମପୀଠରେ ପ୍ରତିଷ୍ଠା କରାଯିବ। ତା ସହିତ କଙ୍କଡ଼ା ଦାଣ୍ଡ ପୋଖରୀ ଏବଂ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ, ଅର୍ଥାତ୍ ଏଠି ଯୋଉ ପୋଖରୀ ରହିଛି, କଙ୍କଡ଼ା ଦାଣ୍ଡ ପୋଖରୀ ରହିଛି ମଧୁବାବୁଙ୍କ ଜନ୍ମପୀଠର ମଧ୍ୟମ ସ୍ଥଳରେ, ଏଠି ଲାଇଟ୍ ଆଣ୍ଡ ସାଉଣ୍ଡର ମଧ୍ୟ ଆଗକୁ ବ୍ୟବସ୍ଥା ରହିବ। ତେଣୁ ସେଥିପାଇଁ ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଏବଂ ମଧୁବାବୁ ଯୋଉ ତାଙ୍କର ରୋଷଶାଳ ଥିଲା, କିଚେନ ଥିଲା, ସେ ମଧୁବାବୁଙ୍କ ରୋଷଶାଳକୁ ମଧ୍ୟ ବିକଶିତ କରାଯିବ, ଏଠି ନିର୍ମାଣ କରାଯିବ। ଏବଂ ତା ସହିତ ମୁଁ ଆଉ ମଧ୍ୟ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନ ହଉଛି ଏବଂ ଏଇ ଭିତ୍ତିପ୍ରସ୍ତର ସ୍ଥାପନ ହେବା ପରେ ଏ ସତ୍ୟଭାମାପୁର ସ୍ଥିତ ମଧୁବାବୁଙ୍କ ଜନ୍ମପୀଠରେ ଥିବା ମ୍ୟୁଜିୟମରେ ମଧ୍ୟ ଫଟୋଚିତ୍ର ପ୍ରଦର୍ଶନୀକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ଏଇଠୁ ସିଧାସଳଖ ସଭାସ୍ଥଳକୁ ଯିବେ, ଯୋଉଠିକି ସାଧାରଣ ସଭାରେ ଆଜି ଉତ୍କଳ ଦିବସ ବା ଓଡ଼ିଶା ଦିବସ ଅବସରରେ ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ଆଜି ସମ୍ବୋଧନ କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନରେ ବିଶେଷ କରି 2036 ପାଇଁ ଯୋଉ ଆମର ଟାର୍ଗେଟ ରହିଛି, ଆମେ ଯେତେବେଳେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ ଶତବାର୍ଷିକୀ ପାଳନ କରୁଥିବା, ସେତେବେଳକୁ ବିକଶିତ ଓଡ଼ିଶା ବା ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ରଖିଛି ବିଜେପି ସରକାର। ସେଇ ଲକ୍ଷ୍ୟକୁ ନେଇ ଆଜିଠାରୁ ସଂକଳ୍ପ ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେବା ପାଇଁ ଆହ୍ୱାନ କରିବେ ସଭାସ୍ଥଳରୁ। ଏବଂ କଣ ଯୋଜନା ରହିଛି ଆଗାମୀ ଦିନରେ ଓଡ଼ିଶା ପାଇଁ, ଓଡ଼ିଶା ଭାଷାର ବିକାଶ ପାଇଁ, ଓଡ଼ିଆ ଅସ୍ମିତାକୁ କିପରି ଭାବେ ଆଗକୁ ଆହୁରି ବିଶ୍ୱବ୍ୟାପୀ ତାକୁ ଗୌରବାନ୍ୱିତ କରାଯିବ, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ବା ସମ୍ବୋଧନରେ ଆଜି ଉଲ୍ଲେଖ କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ସ୍ଥାନୀୟ ବିଧାୟକ ତଥା କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ତା ସହିତ କଟକର ସାଂସଦ ମଧ୍ୟ ଉପସ୍ଥିତ ରହିବା କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ କିଛି ବିଧାୟକ, ସ୍ଥାନୀୟ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଆଇନ ମନ୍ତ୍ରୀ ସଂସ୍କୃତି ମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଜନସାଧାରଣ ମଧ୍ୟ। ଏବଂ ଏଇ ଯୋଉ ମଧୁବାବୁଙ୍କ ଜନ୍ମପୀଠରେ ଯୋଉ ଆଶ୍ରମ ରହିଛି, ଯୋଉ ହଷ୍ଟେଲ ରହିଛି, ତାର ଅନ୍ତେବାସୀ ମାନେ ମଧ୍ୟ ଏଠି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଏବଂ ଏଇଠି ଆଜି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ ମଧ୍ୟ କରାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ଜନ୍ମପୀଠରେ ପହଞ୍ଚିଛନ୍ତି ଏବଂ ଏଇ ଜନ୍ମପୀଠର ବିକାଶ କେମିତି ହେବ ଆଗକୁ, ଉତ୍କଳ ଦିବସ ଭଳି ଗୁରୁତ୍ୱପୂର୍ଣ୍ଣ ବା ଆମେ କହିପାରିବା ପବିତ୍ର ଦିନରେ ଆଜି ମୁଖ୍ୟମନ୍ତ୍ରୀ ସେଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।